ପୂଜା ଏକ ଅନନ୍ୟ ପୂଜା, ଅନ୍ୟ ପୂଜାଠୁ ଭିନ୍ନ ଏଇଥିପାଇଁ ଆମେ ଗିରି ଗୋବର୍ଦ୍ଧନ ପ୍ରତୀକ ଭାବରେ ପାହାଡ଼କୁ ପୂଜା କରୁଛୁ।
ଗୋଟେ ସମୟରେ ସଭାପତି ପରିବର୍ତ୍ତନ ହେଇଛି, ପୁଣି ସଭାପତି ନୂତନ ଭାବରେ ଆସିଛନ୍ତି, କିନ୍ତୁ ଅନୁଷ୍ଠାନ ବଞ୍ଚି ରହିଛି।
ଆମ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା ପାଇଁ କରୁଛୁ।
ଏ ରାସ୍ତାଘାଟର ଅବସ୍ଥା ସବୁ ଆଗରୁ ସେଭଳି ଭାବେ କିଛି ନଥିଲା।
ଆମ ନଦୀ ନାଳ ଯେଉଁଠି ତାକୁ ମଧ୍ୟ ଆମେ ଜଳ ଯେଉଁ ସମ୍ପଦ ତାର ସୁରକ୍ଷା ହେବ ଏବଂ ସର୍ବୋପରି ହେଉଛି ଜୀବନ ସୁରକ୍ଷା ହେଇପାରିବ।
ସ୍ୱର୍ଗତ ମୋହନ ଜେନା ବୃକ୍ଷରୋପଣ ଏବଂ ପରିବେଶ କଥା ସେ ସାରା ଜିଲ୍ଲାରେ ଏକଥାକୁ କହୁଥିଲେ ଏବଂ ସେ ଯେଉଁ ପ୍ରକାର ଲୋକ ଥିଲେ, ନିର୍ଲୋଭ ଚିନ୍ତାଗତିର ଲୋକ।
ତେଣୁ ଇଏ ତ ଶ୍ରୀକୃଷ୍ଣ ସେ ସମୟରେ ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନ କାଳକୁ କାଣି ଆଙ୍ଗୁଠି ଧରି ରଖିଥିଲେ।
ସେଠି ଜାହ୍ନଗିରି ମହୋତ୍ସବ ଗୋଟେ କରୁଥିଲେ, ପାହାଡ଼ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି।
ଇଏ ତ ହେଲା ଆମର ଶାସ୍ତ୍ର କଥା। କିନ୍ତୁ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି, ବୈଜ୍ଞାନିକମାନଙ୍କ ମତ ହେଲା ଯେ ଆମ ପାହାଡ଼ର କେମିତି ସୁରକ୍ଷା ହେବା, ତାକୁ ପୂଜା ଅର୍ଚ୍ଚନା କରିବା ଏବଂ ଯେଉଁଠି ପୂଜା ଅର୍ଚ୍ଚନା ହେବ ସେଠି ବୃକ୍ଷ କାଟିବେନି କେହି, ଅଧିକ ବୃକ୍ଷ ଲଗେଇବେ, ସବୁଜିମା ଭରପୁର ହେଇ ରହିବ ଏବଂ ମାନବ ସମାଜ ବଞ୍ଚି ରହିବ।
ସେଠି ଗାଙ୍ଗୀ ପାଖରେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ପୁନରୁଦ୍ଧାର କରି କରିଛନ୍ତି। ଏଠି ଯାଦବମାନଙ୍କୁ ସମସ୍ତଙ୍କୁ ଏକାଠି କରି ଜିଲ୍ଲାର ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ଲୋକ ତାଙ୍କୁ ଆଜି ମଧ୍ୟ ମୁଁ ମନେ ପକାଉଛି। ଏଠି ତ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ବି ଅମର ବାବୁ, ପୂର୍ବତନ ବିଧାୟକ, ସେ ଗୋଟେ ଗଲେ ଏବଂ କିଛି ଅନୁଦାନ ତାଙ୍କ ତରଫରୁ ସେତେବେଳେ ଦେଇଥିଲେ, ଯୋଉଠି ଏ ଘର ଏଠି ତିଆରି ହେଇଛି ଏବଂ କିଛି କାର୍ଯ୍ୟକ୍ରମ ହେଇଛି।
ଆଜି ପ୍ରଦୂଷଣ ମାତ୍ରା ଏତେ ଅଧିକ ହେଇଛି, ସମସ୍ତଙ୍କ ପାଇଁ ଚିନ୍ତାର ଇଏ କାରଣ ହେଇଛି ଏବଂ ସମସ୍ତ କାରଣରୁ ଅନ୍ତ ଘଟାଇ ଏଇ ଯେଉଁ ପରମ୍ପରା ଯାଦବ ସଂଘ ତରଫରୁ ବଡ଼ଚଣାରେ ଗିରି ଗୋବର୍ଦ୍ଧନ ପୂଜା କିଛି ବର୍ଷ ହେଇ ଚାଲୁଛି, ଇଏ ମୁଁ ଭାବୁଛି କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ସଚେତନତାର ବାର୍ତ୍ତା ହେବ।
ମୋର ଯେତିକି ମନେ ଅଛି, ଏଠି ପୂଜା କରି ଉପରେ ସ୍ୱର୍ଗତ ରବୀନ୍ଦ୍ରନାଥ କର ଏବଂ ହରିଶ୍ଚନ୍ଦ୍ର ପୃଷ୍ଟି ଯେତେବେଳେ ପାହାଡ଼ ଭଗ୍ନ ଅବସ୍ଥା ଏବଂ ରାସ୍ତାଘାଟ କିଛି ନାହିଁ, ସେତେବେଳେ ବିଶେଶ୍ୱର ମହାଦେବ ମନ୍ଦିର ପାଖରେ ପୂଜା କରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଯିବ ସେ ପାହାଡ଼ ଉପରେ।
ସମସ୍ତେ ଆମର ସମସ୍ତ ସମ୍ପଦକୁ, ଗୋ ସମ୍ପଦର କେମିତି ପରିବର୍ଦ୍ଧନ, ଜଳ ସମ୍ପଦ, ବନଜ ସମ୍ପଦ, ସର୍ବୋପରି ଆମର ଯେଉଁ ସଂସ୍କୃତିର ମୂଳ ଯେଉଁ ଧାରା ଧାର୍ମିକ ଭାବନା ସାଙ୍ଗରେ ଯୋଡ଼ି ହେଇଛି।
ସେ ସମୟରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥାଏ।
ତେଣୁ ଏ କାର୍ଯ୍ୟକ୍ରମ ଚଲିତ ହେଉଥିବାରୁ ମୁଁ ଯାଦବ ସଂଘର ଯେଉଁ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି ଆକୁ ଅନନ୍ୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ
2002 ମସିହାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସେ ପୂର୍ଣ୍ଣାଙ୍ଗ ମଧ୍ୟ ହେଇଛି ଏବଂ ସେଠି ରାସ୍ତା ମଧ୍ୟ ହେଇଛି ମାଙ୍କ ପାଖକୁ। ଏ କାର୍ଯ୍ୟକ୍ରମ ଯେଉଁମାନେ ସଂଗଠିତ ହେଇକରି କରୁଛନ୍ତି, ଯାଦବ ଭାଇମାନେ, ଅନ୍ୟମାନଙ୍କର ମଧ୍ୟ ସହଯୋଗ ଅଛି।
ବଡ଼ଚଣାବାସୀଙ୍କ ପ୍ରତି ଆପଣଙ୍କର ଏତେ ଆତ୍ମୀୟତା, ନିବିଡ଼ ସମ୍ପର୍କ ପଛରେ କାରଣ କ'ଣ?
କହିଛି। ମୋ ରାଜନୈତିକ ସମ୍ପର୍କ କେବଳ ନୁହେଁ, ରାଜନୀତିକ ପ୍ରତିନିଧି ଲୋକ ବାଛୁଥିଲେ, କିନ୍ତୁ ମୋର ସମ୍ପର୍କ ଏକାନ୍ତ ବ୍ୟକ୍ତିଗତ, ପାରିବାରିକ, ଭାବାତ୍ମକ ସମ୍ପର୍କ।
ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ଏଠି ଚାଲିଛି। ଆମର ନିଜ ପଞ୍ଚାୟତ, ନିଜ ଗାଁ କଥା ଏବଂ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି ଏବଂ ଜିଲ୍ଲାର ଯେଉଁମାନେ ଏଠିକି ଆସିଛନ୍ତି, ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ।
ଭାବାତ୍ମକ ସମ୍ପର୍କକୁ ତଉଲି ହେବନି ଅନ୍ୟ ସମ୍ପର୍କ ସାଙ୍ଗରେ।
ପ୍ରକୃତରେ ଏଇଟା ହେଉଛି, ମାନେ ମୁଁ ଯେତେବେଳେ ଆରମ୍ଭ ହେଇଥିଲା ଏଥିରେ ମୁଁ ସଂଶ୍ଳିଷ୍ଟ ଥିଲି, ଆରମ୍ଭ ଦିନ ମୁଁ ମଧ୍ୟ ଥିଲି। ସେଇଟା ହେଉଛି ଯିଏକି ପ୍ରତିଷ୍ଠାତା ଆମର ଆମ ଯାଜପୁର ଜିଲ୍ଲାର ଏକ୍ସ MP Mohan ଜେନାକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ଇଚ୍ଛା ଥିଲା ଯେ ସମସ୍ତଙ୍କ ଭିତରେ କେମିତି ଭାଇଚାରା ରହିବ, ପ୍ରକୃତିକୁ ନେଇକି କେମିତି ଆମେ ଭଲ ପାଇବା, ପ୍ରକୃତି ଭିତରେ କେମିତି ମାନବିକତାକୁ ଆମେ ଦେଖିବା, ସେଇଟା ତାଙ୍କର ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନ ତାଙ୍କର ଆଜି ପୂର୍ଣ୍ଣ ହେବାକୁ ଯାଉଛି ଆଉ ବହୁତ ଆଗେଇ ଆଗେଇ ଯାଉଛି। ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ। ଆମର ମାନ୍ୟବର ବିଧାୟକ, ବର୍ତ୍ତମାନର ବିଧାୟକ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଭଲ ଦୃଷ୍ଟି ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ ବୋଲି ମୋର ଆଶା, ମୋର।
ବେଶ ଉତ୍ସାହ ଏବଂ ଉଦ୍ଦୀପନା ସହକାରେ ବଡ଼ଚଣାର ଯାଦବ ଭାଇମାନେ ଗିରି ଗୋବର୍ଦ୍ଧନ ପୂଜା 15 ବର୍ଷ ଧରି ଶିଖରଚଣ୍ଡୀରେ କରିଆସୁଛନ୍ତି ଏବଂ ସେମାନେ ଅତ୍ୟନ୍ତ ଆନ୍ତରିକତାର ସହ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରନ୍ତି ଏବଂ ମୁଁ ସେ ନିମନ୍ତ୍ରଣ ରକ୍ଷା କରି ଏଠାକୁ ଆସିଲି।
ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଜିଲ୍ଲାର ଉପସଭାନେତ୍ରୀ
ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶୃଙ୍ଖଳିତ ସମାଜ ଗଠନ କରିବାରେ ଯାଦବ ସମ୍ପ୍ରଦାୟ ସହଭାଗୀ ହେବ, ଏଥିରେ କୌଣସି ସନ୍ଦେହ।
ପୁଷ୍ପଲତା ବେହେରା ମହୋଦୟଙ୍କୁ, କାମିନୀ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ ଫୁଲଗଛା ଆଉ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବା ପାଇଁ।